ମଧ୍ୟପ୍ରାଚ୍ୟରେ ଆମେରିକା ଓ ଇରାନ ମଧ୍ୟରେ ଚାଲିଥିବା ସାମରିକ ସଂଘର୍ଷ ଆଜି ପୁଣି ଭୟଙ୍କର ରୂପ ନେଇଛି। ଇରାନର ସାମରିକ ବାହିନୀ ଇସଲାମିକ୍ ରେଭଲ୍ୟୁସନାରୀ ଗାର୍ଡ କର୍ପସ ଉପସାଗରୀୟ ଅଞ୍ଚଳରେ ଥିବା ଆମେରିକୀୟ ସାମରିକ ଘାଟିଗୁଡ଼ିକ ଉପରକୁ ତୁହାକୁ ତୁହା କ୍ଷେପଣାସ୍ତ୍ର ମାଡ଼ କରିଛି। ତେବେ ଆମେରିକା ସେନା ମୁତାବକ, ଇରାନ ପକ୍ଷରୁ କୁଏତ ଓ ବାହାରିନରେ ଥିବା ଆମେରିକୀୟ ସେନା ଘାଟିକୁ ଲକ୍ଷ୍ୟ କରି ସାତଟି କ୍ଷେପଣାସ୍ତ୍ର ନିକ୍ଷେପ କରାଯାଇଥିଲା। କେଶମ ଦ୍ୱୀପ ଓ ଗୋରଖଠାରେ ଆମେରିକା ସେନା ପକ୍ଷରୁ ହୋଇଥିବା ଡ୍ରୋନ୍ ଆକ୍ରମଣ ପ୍ରତିଶୋଧକୁ ନେବାକୁ ଇରାନ ଏହି ଆକ୍ରମଣ କରିଛି। ତେବେ ଏହି ସଂଘର୍ଷ ମଧ୍ୟରେ ଆମେରିକା ସେନା ହରମୁଜ ପ୍ରଣାଳୀ ନିକଟରେ ଇରାନର ଚାରୋଟି ଡ୍ରୋନ୍କୁ ଗୁଳି କରି ଖସାଇ ଦେବା ସହିତ ଇରାନର ଉପକୂଳବର୍ତ୍ତୀ ସର୍ଭେଲାନ୍ସ ରାଡାର ସାଇଟ୍ଗୁଡ଼ିକୁ ଧ୍ୱଂସ କରିଦେଇଛି। ଅପରପକ୍ଷରେ ଓମାନ ସାଗରରେ ଆମେରିକାର ଯୁଦ୍ଧପୋତଗୁଡ଼ିକ ଉପରକୁ ଇରାନ ନୌସେନା ଚେତାବନୀ ମୂଳକ ଗୁଳି ଚାଳନା କରିବାକୁ ଉତ୍ତେଜନା ବଢ଼ାଇ ଦେଇଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।